ନବରଙ୍ଗପୁର ନେହେରୁ ଯୁବକେନ୍ଦ୍ର ତରଫରୁ କରୋନା ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ନେହେରୁ ଯୁବକେନ୍ଦ୍ର ତରଫରୁ ବସଷ୍ଟାଣ୍ଡ ନିକଟରେ ବିଭିନ୍ନ କାନ୍ଥମାନଙ୍କରେ ଚିତ୍ର ମାଧ୍ୟମରେ ସଚେତନତା କରାଇବା ସହ ହଜାରରୁ ଉର୍ଦ୍ଧ୍ୱ ମାସ୍କ ମାଗଣାରେ ବଣ୍ଟନ କରିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ବି ରମେଶ ଶୁଭ ଉଦ୍ଘାଟନ କରିଥିଲେ। ପୁଷ୍ପାଞ୍ଜଳି ପୂଜାରୀ, ସଂଯୁକ୍ତା ନାୟକ ଏବଂ ଅନ୍ୟାନ୍ୟ ଏନ୍ୱାଇକେଏସ୍ର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ନେହେରୁ ଯୁବକେନ୍ଦ୍ର ତରଫରୁ କରୋନା ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ନେହେରୁ ଯୁବକେନ୍ଦ୍ର ତରଫରୁ ବସଷ୍ଟାଣ୍ଡ ନିକଟରେ ବିଭିନ୍ନ କାନ୍ଥମାନଙ୍କରେ ଚିତ୍ର ମାଧ୍ୟମରେ ସଚେତନତା କରାଇବା ସହ ହଜାରରୁ ଉର୍ଦ୍ଧ୍ୱ ମାସ୍କ ମାଗଣାରେ ବଣ୍ଟନ କରିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ବି ରମେଶ ଶୁଭ ଉଦ୍ଘାଟନ କରିଥିଲେ। ପୁଷ୍ପାଞ୍ଜଳି ପୂଜାରୀ, ସଂଯୁକ୍ତା ନାୟକ ଏବଂ ଅନ୍ୟାନ୍ୟ ଏନ୍ୱାଇକେଏସ୍ର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
मेरा नाम B Ramesh, district youth coordinator, Nehru Yuva Kendra, Nabarangpur. आज का प्रोग्राम हम नेहरू युवा केंद्र के तरफ से कर रहे हैं। आज का प्रोग्राम का मेन उद्देश्य है ये कोविड के बारे में। ये प्रोग्राम सभी लोगों को जागरूक करने के लिए है और ये प्रोग्राम हमारे नबरंगपुर में 10 ब्लॉक में हो रहे हैं। ये प्रोग्राम से हम लोगों को यही समझाना चाहिए कि लोगों ये चीज़ें करना है, ये चीज़ें नहीं करना है। ये सब हम लोग वो वाल के ऊपर समझा देता है। और ये प्रोग्राम हम पाम्पलेट का डिस्ट्रीब्यूशन भी किया है और मास्क डिस्ट्रीब्यूशन, लगभग हम 2000 का मास्क डिस्ट्रीब्यूशन किया है। हमारा 10 ब्लॉक में ये प्रोग्राम हो रहे हैं और ऐसा ही प्रोग्राम होता जाता है हमारे। और ये महामारी से हम लोग बचना है, इसलिए इसका एक ही सॉल्यूशन है, हम घर से बाहर नहीं आना चाहिए। ओनली एक ही सॉल्यूशन है कि हम लोग सोशल डिस्टेंसिंग जरूर मेंटेन करना चाहिए। और धन्यवाद।
ଶ୍ରୀ ନାୟକ, ମୁଁ ନେହେରୁ ଯୁବା କେନ୍ଦ୍ର ଭଲ୍ୟୁଣ୍ଟର ଅଛି। ସାରା ବିଶ୍ୱରେ ଯେପରି କରୋନା ଆତଙ୍କିତ ଖେଳେଇଛି, ସେହି ରୋଗର ନିବାରଣ ପାଇଁ ଆମେ ଲୋକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ। ତ ମୋର ହମ୍ବଲି ରିକ୍ୱେଷ୍ଟ, ସରକାର ଯେଉଁ ଗାଇଡ଼ଲାଇନ୍ସ, ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତାହା ସମସ୍ତେ ପାଳନ କରିବା, ଯେପରି ବାରମ୍ବାର ସାନିଟାଇଜର ହାତ ଧୋଇବା ଆଉ ଘରୁ ବାହାରିବା ସମୟରେ ମାସ୍କ ପିନ୍ଧି ବାହାରିବା ଓ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏତିକି କହୁଛି, ଧନ୍ୟବାଦ।
ମୁଁ ପୁଷ୍ପାଞ୍ଜଳି ପୂଜାରୀ, ନବରଙ୍ଗପୁର ଏନ୍ୱାଇବିରେ ଅଛି, ନେହେରୁ ଯୁବା କେନ୍ଦ୍ରର ଭଲ୍ୟୁଣ୍ଟର। ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା। କୋଭିଡ଼-19 ଯେଉଁ ସାରା ବିଶ୍ୱରେ ବ୍ୟାପି ଚାଲିଛି, ସେ ବିଷୟରେ ଆମର ସଚେତନ କରେଇଲୁ। ୱାଲ୍ ପେଣ୍ଟିଂ ହୋଇଥିଲା ଆଉ ଆମେ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଆଉ ବିଭିନ୍ନ ବ୍ଲକରେ ଆମର ଏନ୍ୱାଇବି ମାନେ ନିଜେ ନିଜେ ୱାଲ୍ ପେଣ୍ଟିଂ କରୁଛନ୍ତି ଆଉ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆଉ ମାସ୍କ ସର୍ବଦା ପିନ୍ଧିବାକୁ ସମସ୍ତଙ୍କୁ କହୁଛନ୍ତି। ବାହାରେ ଗଲେ ମାସ୍କ ପିନ୍ଧିବେ ଆଉ ଘର ଭିତରେ ଆସିଲେ ସାନିଟାଇଜର କେମିତି କରିବେ ହାତକୁ ଆଉ ଫେସ୍ ମାସ୍କ ସବୁବେଳେ ୟୁଜ୍ କରିବେ, ସେ ବିଷୟରେ ଆମେ ଆଜି ସଚେତନ କରିଥିଲୁ।
ଆଜି ନେହେରୁ ଯୁବ କେନ୍ଦ୍ର ତରଫରୁ ଆମର ୱାଲ୍ରେ ପେଣ୍ଟିଂ ହେଇଥିଲା। ଯେହେତୁ କରୋନାଟା ବର୍ତ୍ତମାନ ବହୁତ ଦେଶରେ ବହୁତ ବ୍ୟାପି ସାରିଛି, ଆମେ କରୋନା ପାଇଁ ଯେହେତୁ ଗୋଟେ ବି ମେଡ଼ିସିନ ବାହାରିନି, ବାହାରି ନଥିବାରୁ ବର୍ତ୍ତମାନ ସଚେତନତା ହିଁ ମେଡ଼ିସିନ ରୂପେ କାମ କରିବ। ଆମେ ସେଇ ଯୋଗୁଁ ଆମେ କାନ୍ଥରେ ପେଣ୍ଟିଂ କରିକି ସଚେତନତା ବାର୍ତ୍ତା ଦେଇ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରିଛୁ। ଆଉ ମାସ୍କ ବି ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଛି 2000। ଏଇ ପ୍ରୋଗ୍ରାମଟା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସବୁ ବ୍ଲକରେ, 10ଟା ବ୍ଲକରେ ହେଇଛି। ମାସ୍କ ଆଉ ପାମ୍ପଲେଟ୍ ମାଧ୍ୟମରେ ଆମେ ଲୋକଙ୍କୁ ବୁଝେଇଛୁ, ଯେହେତୁ ସଚେତନ ହେବେ, କରୋନା ପାଇଁ ବାହାରକୁ ନ ବାହାରିବେ, ବାହାରେ ଚେପ ନ ପକାଇବେ, ମାସ୍କ ପିନ୍ଧିକି ବାହାରେ ବାହାରିବେ, ଏସବୁ ଆମେ ବୁଝେଇଛୁ ଏବଂ ପେଣ୍ଟିଂ ମାଧ୍ୟମରେ ବୁଝେଇଛୁ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.